Hello everyone, welcome and welcome back to my YouTube channel. ତ ଆଜି ବହୁତ ଦିନ ପରେ ମୁଁ ଏଠି ମାନେ ନିଜ ଭଏସ୍ ଦେଇକି ଟିକେ ଭିଡ଼ିଓ ବନାଉଛି, ବହୁତ ହି ଖୁସି ଲାଗୁଛି। ଆଉ ସକାଳୁ ମୁଁ ମୋର ସବୁ କାମ ସାରିକି ପୁରା ଫ୍ରେଶ୍ ହେଇଯାଇଛି ଆଉ ରେଡ଼ି ବି ହେଇଯାଇଛି। ଆଜି ନା ପାଗଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ମୁଁ ଏବେ ଟିକେ ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ଆଣିବା ପାଇଁ, ଲଙ୍ଗ୍ ଭିଡ଼ିଓ, କାହିଁକିନା ଲଙ୍ଗ୍ ଭିଡ଼ିଓ ଆଣିଲେ ଯେହେତୁ ମୋର ୱାଚ୍ ଟାଇମ୍ ଥରେ କମ୍ପ୍ଲିଟ୍ ହେଇନଥିଲା, ମାନେ 1 ଇୟର୍ ପରେ ସେଇଟା ଆଉ ଥରେ ଷ୍ଟାର୍ଟିଂକୁ ପଳାଏ। ତ ମୋର 1 ଇୟର୍ ପରେ ସେଇଟା ଷ୍ଟାର୍ଟିଂକୁ ପଳେଇ ଆସିଛି। ତ ସେଥିପାଇଁ ମୋତେ ଏବେ ଟିକେ ଲଙ୍ଗ୍ ଭିଡ଼ିଓ ପକାଇବାକୁ ପଡ଼ିବ। ତ ଆପଣ ଭିଡ଼ିଓକୁ ସେମିତି ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଉ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସବୁଦିନ ପରି ମୁଁ ଏଇଠି ସକାଳୁ ଉଠିଯାଇଛି ଆଉ ସକାଳେ ଯାହାର ମୋର କରିବାର ଥାଏ ସେସବୁ କରିଦେଇଛି। ତାପରେ ଏଇଠି ମୁଁ ମୋର ବେଡ଼୍ ସଜାଡ଼ୁଥିଲି ଆଉ ଟିକେ ଗୀତ ଗାଉଥିଲି। ତ ଏଇଠି ଟିକେ ମୁହଁ ଦେଖିଦେଇଛି, କ୍ୟାମେରା ଥିବ ପୁଣି ମୁଁ ଟିକେ ଷ୍ଟାଇଲ୍ ମାରିବିନି, ଏମିତି ତ କେବେ ହେଇପାରିବନି। ତ ଏଇଠି ମୁଁ ନିଜେ ନିଜେ ଟିକେ ମୁହଁ ଦେଖେଇ ଦେଉଥିଲି ଆଉ ଭଲସେ ବେଡ଼୍ଟାକୁ ସଜାଡ଼ି ଦେଲି। ତ ତାପରେ ଟିକେ ପାଣି ପିଇକି ଯିବା, ଫ୍ରେଶ୍ ହେଇଯିବା, କାହିଁକିନା ସକାଳୁ ଉଠିଲେ ମୋର କେତେ ଗୁଡ଼ା କାମ ପୁରା ଫିକ୍ସ, ମାନେ କାହା ପରେ କ'ଣ କରିବାର ଥାଏ। ତ ମୁଁ ଏଇଠି ବେଡ଼୍ ଝାଡ଼ି ଦେଉଛି। ତ ଆପଣମାନଙ୍କ ସହିତ ବି ଏବେ ଟିକେ କଥା ହେବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ପୁରା ଉଠି ଯାଇଛି ଆଉ ମୋତେ ତ ସକାଳୁ ଉଠିଲା ବେଳେ ଥଣ୍ଡା ହେଇଯାଉଛି, ଏଇଟା ନର୍ମାଲ୍ କଥା ହେଇଗଲାଣି। ତ ଉଠି ସାରିକି ବେଡ଼୍ ସଜାଡ଼ି ଦେଇଛି। ଆଜି ପୁଣି ୟାପରେ ଯିବା, ଡେଲି ରୁଟିନ୍ ଅଛି। ତ ଲାଇଫ୍ଟା ନା ପୁରା ଗୋଟେ ରୁଟିନ୍ରେ ଚାଲିଲାଣି। ସକାଳୁ ଉଠିକି ଯାହା ବି କରିବ, ପୁଣି ଡ୍ୟୁଟି ଇଏ ସିଏ ସବୁ ମାନେ ଗୋଟେ ରୁଟିନ୍ ହେଇଗଲାଣି। ତ ମୋତେ ଆଉ ଟାଇମ୍ ହିଁ ମିଳୁନି ଭିଡ଼ିଓ ସୁଟ୍ କରିବାକୁ କି କ'ଣ ଭଲ। ମାନେ ଯେମିତି ଜନ୍ମାଷ୍ଟମୀ ପଳେଇଲା, ମୁଁ ରାଧା ଲୁକ୍ କ୍ରିଏଟ୍ କରିପାରିଲିନି। ମାନେ ବହୁତ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ମୋର ହେଲାଣି ଦିନକୁ ଦିନ। ତ ଯାହା ବି ହଉ, କାମ ତ କରିବାକୁ ପଡ଼ିବ। ଛାଡ଼। ଆଉ ଇଏ ପିମ୍ପଲ୍ ସବୁ ବାହାରିଛନ୍ତି ଏଇ ଟାଇମ୍ରେ, ମୋର ସବୁବେଳେ ପିମ୍ପଲ୍ସ ବାହାରିବେ, ଆପେ କମିବେ। ଆଉ ସେ ତାଙ୍କ ପ୍ରୋସେସ୍ରେ ଅଛନ୍ତି, ମୁଁ ମୋ ପ୍ରୋସେସ୍ରେ ଚାଲୁଛି। ଆଉ ଏମିତି କିଛି ଅଛି। ଆଜି ଟିକେ ମୁଁ ଜଲ୍ଦି ଉଠିଯାଇଛି, ମାନେ ସବୁବେଳେ ଯେତିକି ବେଳେ ଉଠେ ସେତିକି ବେଳେ ହିଁ ଉଠିଛି। ଟାଇମ୍ ମିଳିଯାଉଛି ଅଲଗା କିଛି କରିବା ପାଇଁ, ସେମିତି ଜର୍ଣ୍ଣାଲିଜିମ୍, ଟୁ do list ଏସବୁ, ଆଉ କିଛି ନୁହେଁ। ତ ଚାଲନ୍ତୁ ଆଗକୁ କ'ଣ କରିବା ଆଉ।
ଏବେ ମୁଁ ଏଇଠି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଆସିକି ମୁଁ ଏଇଠି ମୋର ସ୍କିନ୍ କେୟାର୍ କରିଦେଇଥିଲି ଆଉ ତାପରେ ହେୟାର୍ କମ୍ କରୁଥିଲି। ପ୍ରତ୍ୟେକ ଦିନ ମୁଁ ଯାହା ବି ସ୍କିନ୍ କେୟାର୍ କରେ, ତ ସେଇସବୁ ମୋର ଫାଷ୍ଟ କରିଦିଏ, ତାପରେ ହେୟାର୍ କମ୍ କରିକି ଯାଏ। ତ ଏଇଠି ରେଡ଼ି ହେଇସାରିଲା ପରେ ମୁଁ ଏଇଠି ବାହାରି ଯାଇଥିଲି ଆଉ ଗଲାବେଳେ ଆପଣମାନଙ୍କୁ ଭ୍ୟୁ ଦେଖେଇବାଟା ମୋର କମ୍ପଲସରି। ଆଉ ଏଇଠି ମୁଁ ବି ଟିକେ ମୋ ଫେସ୍କୁ ଦେଖେଇ ଦେଉଥିଲି। ତ ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ କି ଏଇ ଜାଗାଟା କେଉଁଟା, ଆପଣ ଯଦି ଜାଣିପାରୁଛନ୍ତି କହିବେ। ତ ଏଇଟା ନା ବହୁତ ସୁନ୍ଦର ଦେଖାଯାଏ ମୁଁ ଗଲାବେଳେ। ତାପରେ ମୋ ଚୁଟି ଏତେ ଉଡ଼ିଲା ନା, ତ ମୁଁ ଏମିତି ମୁହଁ ସାରା ଗୋଡ଼େଇ ଦେଇଥିଲି ଷ୍ଟଲ୍କୁ, ମାନେ ଆଫ୍ରନ୍ଟାକୁ। ତ ତାପରେ ଏଇଠି ମୁଁ ଆସିକି ପହଞ୍ଚି ଯାଇଥିଲି। ଆସି ସାରିଲା ପରେ ମୋ ମୁହଁକୁ ଆଗ ଟିକେ ଆପଣମାନଙ୍କୁ ଦେଖେଇଦେଲି ଆଉ ତାପରେ ମୁଁ ମୋର ଏଇଠି କାମ କରୁଥିଲି, ଯାହା ବି ମୋର କରିବାର ଥିଲା, ଯାହା ଲେଖାଲେଖି ବି କରିବାର ଥିଲା, ସେସବୁ କରିଦେଇଛି। ତ ଆଜି ଲଞ୍ଚ ପାଇଁ ମୁଁ ଏଇଠି ଯାଇଥିଲି ବାହାରକୁ। ତ ଏଇ ଯେଉଁ ହୋଟେଲଟା ଥିଲା, ତ ସେଇଠିକି ଯାଇଥିଲି ଆଜି ଲଞ୍ଚ ପାଇଁ। ଆଉ ଏଇଠି ମୁଁ କଥା ହେଉଥିଲି। ଆକ୍ଚୁଆଲି ମୁଁ ଏଇଠି ତାଙ୍କୁ କହୁଥିଲି କି ମାନେ ଲଞ୍ଚ ପରେ ଯେଉଁ ଛୋଟ ଛୋଟ ମିସିରି ଥାଏ ନା, ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି କାହାକୁ ଭଲ ଲାଗେ, ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ। ତ ତାପରେ ଏଇଠି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଟିକେ ମାର୍କେଟର ଭ୍ୟୁ ଦେଖେଇ ଦେଉଥିଲି। ତ ଆସିଲା ବେଳେ ଆମେ ଖାଇ ଦେଇଥିଲୁ ଟିକେ ଫାଲୁଦା। ଆଉ ମୁଁ ଏଇଠି ଯାଉଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, କାହିଁକିନା ଆଉ କିଛି ବି ମୁଁ ଦିନସାରା ଭିଡ଼ିଓ ବନେଇ ନଥିଲି। ଆଉ ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ କେତେ ଟାୟାର୍ଡ଼ ଥିଲି। ତ ଆସିସାରିଲା ପରେ ଏଇଠି ଆମେ ପହଞ୍ଚି ଯାଇଥିଲୁ, ତ ଫାଲୁଦା ଖାଇସାରିଲା ପରେ
ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ପୁରା ଭଲସେ ଫ୍ରେଶ୍ ହେଇଯାଇଛି।
ତ ଆସିସାରିଲା ପରେ ଆପଣମାନଙ୍କୁ ମୋ ମୁହଁରେ ଦେଖାଉଥିଲି, ତ ସେତେବେଳେ କେତେ ଟାୟାର୍ଡ଼ ଦେଖାଯାଉଥିଲି। ଏବେ ଫ୍ରେଶ୍ ହେଇସାରିଲା ପରେ ମୋତେ ବହୁତ ହି ରିଲାକ୍ସ ଫିଲ୍ ହେଉଥିଲା।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ମୁଁ ପଳେଇ ଆସିଛି ମୋ କାମରୁ। ଏବେ ମୁଁ ଆସିକି ଟିକେ ବସିଯାଇଛି ଶାନ୍ତିରେ ଫ୍ୟାନ୍ ଲଗେଇକି।
ଏତେ ସମୟ ପରେ ବି ମୋ ମୁହଁରେ ଥକାପଣ।
ତାପରେ ମୁଁ ଏଇଠି ଟିକେ ଚକୋଲେଟ୍ ଖାଇ ଦେଇଥିଲି ଆଉ ତାପରେ ଯାଇଥିଲି ଡିନର୍ କରିବା ପାଇଁ। ତ ଏବେ ମୁଁ ପଳେଇ ଆସିଛି ଫାଇନାଲି ମୋର ଡିନର୍ ସାରିକି। ତ ଡିନର୍ କରିସାରିଲା ପରେ ମୁଁ ଏଇଠି ପଳେଇ ଆସିଥିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। କିନ୍ତୁ ଯେହେତୁ ମୁଁ ଏଇଠି ନର୍ମାଲ୍ ଭଏସ୍ରେ ଭିଡ଼ିଓ କରିପାରୁନି, ତ ମୁଁ ଭାବିଲି କି ଛାଡ଼, ଏମିତି ଫେସ୍ ଦେଖେଇଦେବା ଆଉ ପରେ ଭଏସ୍ ଓଭର୍ ଦେଇଦେବା। ତ ଯେହେତୁ ମୁଁ ସକାଳେ ହେୟାର୍ ୱାଶ୍ କରିଥିଲି, ମୁଁ ଏଠି ଟିକେ ହେୟାର୍କୁ ଓପନ୍ କରିଦେଲି। ତ ରାତିରେ ମୁଁ ନର୍ମାଲି ତ ବେଣୀ କରିକି ଶୋଇପଡ଼େ, କାହିଁକିନା ଚୁଟି ଗୁଡ଼ା ଡିଟାଙ୍ଗେଲ୍ ହେବନି, ଆଉ ଯଦି ଡିଟାଙ୍ଗେଲ୍ ନ କରିବି ନା ସକାଳୁ, ତ ପୁଣି ହଇରାଣ ହେଇଯିବି। ତ ସେଇଥିପାଇଁ ଏଠି ଆଜି କିନ୍ତୁ ମୁଁ ବେଣୀ ବନେଇ ନଥିଲି, ନର୍ମାଲ୍ ଏମିତି ବ୍ୟାଣ୍ଡ ପାରିକି ଶୋଇପଡ଼ିଥିଲି, କାହିଁକିନା ମୋତେ ବହୁତ ଜୋରରେ ନିଦ ଆସୁଥିଲା। ନିଦ ଲାଗୁଥିଲା, ହେଲେ ଭିଡ଼ିଓ କିଛି ବନେଇନି ବୋଲି ବାଧ୍ୟ ହେଇକି ମୋତେ ଟିକେ ବନେଇବାକୁ ପଡ଼ୁଥିଲା। ତ ତାପରେ ମୋର ପାଣି ସରିଯାଇଥିଲା, ପାଣି ରଖିବାକୁ ପଡ଼ିବ, କାହିଁକିନା ମୁଁ ରାତିରେ ଟିକେ ପାଣି ପିଏ। ତ ଯାଇଥିଲି ଫିଲ୍ଟରରୁ ପାଣି ଆଣିବା ପାଇଁ, ଆପଣମାନଙ୍କ ସହିତ ସେଇଟା ବି ଟିକେ ସେୟାର କରିଦେଲି। ତ ଆଜି ମୁଁ ପୁରା ଡିଟେଲ୍ସରେ ବ୍ଲଗ୍ ବନାଉଛି, ମାନେ ସବୁକିଛି ଟିକନିକ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ପାଣି ଧରିକି ଏଇଠି ମୁଁ ପଳେଇ ଆସିଛି। ଏଇଟା ମୋର ବୋଟଲଟା। ନାଇଟ୍ ଟାଇମ୍ରେ ସ୍କିନ୍ କେୟାର୍ କରିବା ତ ମ୍ୟାଣ୍ଡାଟୋରି, କାହିଁକିନା ଦିନବେଳେ ଏତେ ସାରା ଡଷ୍ଟ ସବୁ ପାର୍ଟିକଲ୍ ଥିବ ନା, ରାତିରେ ଯଦି ସେମିତି ଶୋଇପଡ଼ିବି ତ ମୋ ଫେସ୍ର ଅବସ୍ଥା ଏବେ ଯାହା ଅଛି, ତା'ର କ'ଣ ଅବସ୍ଥା ହେବ ଭଗବାନଙ୍କୁ ଜଣା। ତ ସେଥିପାଇଁ ମୁଁ ପୁରା ମ୍ୟାଣ୍ଡାଟୋରି ସବୁବେଳେ ସ୍କିନ୍ କେୟାର୍ କରେ ରାତିରେ, ଯାହା ବି ନର୍ମାଲ୍ କରେ। ଏବେ ଯେହେତୁ ମୋ ମୁହଁରେ ଟିକେ ପିମ୍ପଲ୍ସ ବାହାରି ଯାଇଛି, ତ ସେଥିପାଇଁ ମୁଁ ଆଜି ଫେସ୍ ୱାଶ୍ କରିକି ଟିକେ ଆଲୋ ଜେଲ୍ ଲଗାଉଛି, ମିନ୍ସ ଆଲୋଭେରା ଲଗାଉଛି। ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି କି ମାନେ ଯଦି ଆପଣ ମେକଅପ୍ କରୁଛନ୍ତି ନା, ତ ରାତିରେ ମେକଅପ୍ ରିମୁଭ୍ କରିକି ସ୍କିନ୍ କେୟାର୍ କରନ୍ତୁ ପ୍ରପର୍ଲି। ମୁଁ ଜାଣିନି କାହା ସ୍କିନ୍ କେମିତି ଥିବ, କିନ୍ତୁ ମୋ ସ୍କିନ୍ ନା ବହୁତ ମାନେ ସେଇ ଟାଇପ୍ର, ଯଦି ମୁଁ ଫେସ୍ ୱାଶ୍ ନ କରିକି ଶୋଇବି ତ ମୁହଁ ଅବସ୍ଥା ଖରାପ ହେଇଯିବ। ତ ସ୍କିନ୍ କେୟାର୍ କରିସାରିଲା ପରେ ମୁଁ ଏଇଠି ପଳେଇ ଆସିଛି, ଯାହା ବି ଦିନ ସାରାଟା ଯାହା ବି ହେଇଥିଲା ସେସବୁ ଟିକେ ଆଖି ପକାଇବାକୁ, ଯାହା ବି ପଢ଼ାପଢ଼ି କରିଥିଲି କି କ'ଣ। ଆଉ ଏଇଟା କରିସାରିଲା ପରେ ଟିକେ ଜର୍ଣ୍ଣାଲିଂ କରିଦେବି, ମାନେ ଯାହା ବି ଦିନବେଳେ ହେଇଛି, ତ ଟିକେ ଭଗବାନଙ୍କୁ thank you କହିଦେବା ଆଉ ତାପରେ ଆମେ ଶୋଇପଡ଼ିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଏଯାଏଁ ବି ସରିନି, ତ ଦୟାକରି କେହି ବି ସ୍କିପ୍ କରିବେନି। ମୁଁ ମାନେ ମୋ ନିଜକୁ ଆନାଲାଇଜ୍ କରିକି କହୁଛି, ମୁଁ ଗୋଟେ ମାନେ ଭିଡ଼ିଓରେ ନା ବହୁତ ସାରା ତ ତ ତ କହୁଛି, କାହିଁକି କହୁଛି ଭଗବାନଙ୍କୁ ଜଣା। ଏଇ ତାପରେ ସବୁ କାମ ମୋର ସରିଯାଇଛି। ଟିକେ ପାଣି ପିଇଦେବା ଆରାମସେ ଆରାମସେ, ପୁରା ପାଣି ପିଇକି ତାପରେ ଯିବା ଆମେ ଶୋଇବାକୁ। ଏବେ ଆମେ ଗୁଡ଼୍ ନାଇଟ୍ ଲଗେଇବା ଚାର୍ଜରଟା ଖୋଲିକି, କାହିଁକିନା ଗୁଡ଼୍ ନାଇଟ୍ ନ ଲଗେଇଲେ ବହୁତ ସାରା ମଶା କାମୁଡ଼ିବେ। ତ ଏଠି ମୁଁ ଗୁଡ଼୍ ନାଇଟ୍ ଲଗେଇ ଦେଉଛି। ପୁରା ଭାବୁଥିଲି ଗୋଟେ ଆସ୍ଥେଟିକ୍ ବାଲା ବ୍ଲଗ୍ ବନେଇବି, ପୁରା ଆସ୍ଥେଟିକ୍ ବାଲା ଅଡ଼ିଓ ଇଫେକ୍ଟ ଦେବି, କେତେ ସୁନ୍ଦର ପୁରା ଭାବିଥିଲି। କିନ୍ତୁ ଦେଖନ୍ତୁ ଯାହା ହେଇଛି, ମୋ ଆସ୍ଥେଟିକ୍ର ପୁରା ବ୍ୟାଣ୍ଡ ବାଜିଯାଇଛି। ଆଉ ଯାହା ବି ହଉ, ଏବେ ମୁଁ ପୁରା କମ୍ପ୍ଲିଟଲି ଫ୍ରି, ଭିଡ଼ିଓ ବନେଇ ଦେଇଛି ଆଉ ଭିଡ଼ିଓକୁ ଏଡ଼ିଟ୍ ମଧ୍ୟ କରିଦେବି। ସବୁ ତ ସରିଲା ଆଉ ହଉ ଯାଆନ୍ତୁ, ଟାଟା।